ହେଉଛି ଦେଶୀ ମେଣ୍ଢା। ପଳେଇ ଯାଉଛନ୍ତି ମୁଁ ସୁଟ୍ କରୁଥିବାରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରୁ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚି ଯାଇଛୁ ବୁଢ଼ାଗୁଡ଼ା ଗ୍ରାମ ପଞ୍ଚାୟତ, କେସିଙ୍ଗପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ଦେଶୀ ମେଣ୍ଢା ଚାଷ କରୁଛନ୍ତି ଆଉ ମୋ ସହିତ ଚାଷୀ ଆଜ୍ଞା ଅଛନ୍ତି। ସେ କେତେ ବର୍ଷ ହେଲାଣି ମେଣ୍ଢା ଚାଷ କରୁଛନ୍ତି ଆଉ ସେମାନଙ୍କ ଖାଦ୍ୟ ବାବଦରେ ବି ପଚାରିବା, ସେ କେଉଁ ଖାଦ୍ୟ ଖାଇବାକୁ ଦେଉଛନ୍ତି ଆଉ ଯୋଉଟା ଛୁଆ ଜନ୍ମ କରିଦେବ ସେମାନଙ୍କୁ କୋଉଟା ଖାଇବାକୁ ଦଉଛନ୍ତି ନା ବାହାରେ ଛାଡୁଛନ୍ତି, ସେ ବିଷୟ ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶହରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ଆମର ଗାଁ ହଉଛି ବୁଢାଗୁଡା।
ଆପଣଙ୍କ
ମୋର ନାଁ ହଉଛି କାଟରାକା ମୋହନ। ମୁଇଁ ମେଣ୍ଢା ଯତ୍ନ କରୁଛି ଯେ ତାର ଛୁଆ ଜନ୍ମ ହେଲେ କାନ୍ଦୁଲ ଚୋପା ଦେବି ଗୋଟେ 3 ଦିନ ପର୍ଯ୍ୟନ୍ତ।
ମେଣ୍ଢା ଚାଷ କରୁଛନ୍ତି।
ତାପରେ ଚାଲିଲେ ଆଉ ମନ୍ଦାରକା ନେଇଯିବି।
ଆଉ କୁହନ୍ତୁ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ମେଣ୍ଢା ଚାଷ କରୁଛନ୍ତି?
ଏଟାକୁ ହେଲାନି ଗୋଟେ 10 ବର୍ଷ।
ହଁ, 10 ବର୍ଷ ଖଣ୍ଡେ ହେଇଗଲାଣି।
ହଁ।
ଆଜ୍ଞା, ଏବେ ବର୍ତ୍ତମାନ ଆପଣଙ୍କର ମେଣ୍ଢା କେତେଟା ଅଛି?
ମୋର 55ଟା ଅଛି।
55ଟା ଅଛି। ତ ଆଜ୍ଞା, ଆମର ଯୋଉ ଚାଷୀ ଆଜ୍ଞା ମାନେ ପଚାରୁଛନ୍ତି, ମେଣ୍ଢା ବର୍ଷକୁ କେତେଟା ଛୁଆ ଦେବ ବୋଲିକରି ପଚାରୁଛନ୍ତି। ସେଟା ଟିକେ ଆମର ଦର୍ଶକ
ବର୍ଷକୁ ଦୁଇଥର ଛୁଆ ଜନ୍ମ କରିବ।
6 ମାସକୁ ଥରେ ଲେଖା?
ହଁ, 6 ମାସକୁ ଥରେ।
ଗୋଟେ ଲେଖା।
ହଁ।
ଆଉ କୁହ ଆଜ୍ଞା, ମେଣ୍ଢା ମାନଙ୍କୁ ବୋଇଲେ ବେଶୀ ରୋଗ ଆସିବ କି ଆସିବ ନାହିଁ?
ନାଇଁ, ମେଣ୍ଢା ଏତେ ରୋଗ ଆଇବନି, ଛେଳି ମଧ୍ୟ ବହୁତ ରୋଗ ଆଇବ।
ଛେଳି ମାନଙ୍କୁ ବେଶୀ ରୋଗ ଆଇବ।
ହଁ।
ହେଲେ ଆଉ କୁହନ୍ତୁ ଆଜ୍ଞା, ମେଣ୍ଢାକୁ ଯୋଉ ଛୁଆ ଜନ୍ମ କଲା ପରେ ଆମେ ସେମାନଙ୍କୁ କଣ ଖାଇବାକୁ ଦଉଛୁ?
ଘାସ କାଟିକରି ଆଣିକରି।
ଘାସ କାଟିକରି ଦେବାକୁ ପଡିବ।
ହଁ। ହଁ।
ଆଉ ସେମାନଙ୍କ ପାଇଁ କଣ ରଖିକରି କେମିତି ଦେଲେ ବି ହବ କି?
ଆଉ ତୋରାଣି ପାଣି ଦେବୁ, ଆହୁରି ଘାସ କାଟିକରି ଆଣିକରି ଦେବୁ।
ଆଉ କାନ୍ଦୁଲ ଚୋପା ବି ଏମିତି ଦେଲେ ବି?
ହଁ, କାନ୍ଦୁଲ ଚୋପା ବି ରଖିଥିଲେ ଦେବୁ।
ତ ଆଜ୍ଞା କୁହନ୍ତୁ, ଏ ମେଣ୍ଢା ହାଇଟ୍ କେତେ ଯାଇ, କେତେ ଫୁଟ ଯାଇ ବଢୁଛି ହାଇଟ୍? ଦେଶୀ ଆପଣ କରୁଛନ୍ତି ତ? ଦେଶୀ ମେଣ୍ଢା।
ମେଣ୍ଢା 3 ଫୁଟରୁ ଅଧିକ ବଢିବ ନାହିଁ।
3 ଫୁଟ ଏଟା ଦେଶୀ ମେଣ୍ଢା?
ହଁ, ଦେଶୀ ମେଣ୍ଢାଟା ଏଟା। 3 ଫୁଟ, 2 ଫୁଟ ଅଧା ସେମିତି ଏତିକି ଏକା।
ହଁ, ତ ଆଉ କୁହ ଆଜ୍ଞା, ଆମର ଦର୍ଶକ ମାନଙ୍କୁ ମେଣ୍ଢା ମାନଙ୍କ ପାଇଁ ହେଲେ ଗୁହାଳ କେମିତିଟା କଲେ ଭଲ?
ଗୁହାଳ ବଳ ଉପରେ ଚାମଡ଼ା କରି କରି ଇଏ କଲେ ଭଲ, ତାର ମୁତିଲେ ବି ମୁତ ଗଳିଯିବ। ତାର ଗୋବରଟା ପରେ ଜାଟେଇଲେ ହେବ।
ହବ। ସେମିତି କଲେ ମେଣ୍ଢା ସଫାସୁତୁରା ହେଇକରି ରହିବ।
ସଫାସୁତୁରା ରହିବ, ଆଉ କିଛି ରୋଗ ଫୋଗ ଆଇବ ନାହିଁ।
ହେଲେ ମେଣ୍ଢା ମାନଙ୍କୁ ଆମେ ଯଦି ଗୋଟେ ଚାଷ କରିବା ପାଇଁ ଗୋଟେ ଚାଷୀ ଯଦି ଆଣିବାକୁ ଚାହିଁବ ବୋଲେ ସେ କେମିତିର ପେଣ୍ଟିକୁ ବାଛି କରି ଆଣିକରି ମେଣ୍ଢା ଚାଷ କଲେ ତାର ସବୁଠାରୁ ଭଲଟା ଭଲ?
ଟିକେ ସୁନ୍ଦରଟା ଆଣିବାର, ତାର ପେଟି ଯାକ ସେ ବକା ଯାକ ସୁନ୍ଦରଟା ଆଣିଲେ ସେ ସୁନ୍ଦରଟା ଛୁଆକ ଜନ୍ମ ହେବ।
ହେଲେ କେତେଟା ମେଣ୍ଢାରେ କେତେଟା ଅଣ୍ଡା ରଖିବାକୁ ପଡିବ?
ଆଉ ଗୋଟେ 50ଟାକୁ ଗୋଟେ 4ଟା ବୁଦା ଥିଲେ ହେଇଯିବ।
ହଁ, 50ଟା ଗୋଟେ 4ଟା ବୁଦା ଥିଲେ ବି ହେଇଯିବ। ତ ଆଜ୍ଞା, ଆପଣ ଛୋଟ ମେଣ୍ଢା ମାନଙ୍କୁ ବି ବିକ୍ରି ଏମିତି କରୁଛନ୍ତି କି?
ହଁ, ଛୋଟଟା ମିଶା ବିକ୍ରି କରୁଛନ୍ତି।
ପିଲା କେତେ ଦିନ ଭିତରେ ପିଲାକୁ ବି ଆପଣ ବିକ୍ରି କରିପାରନ୍ତି?
ସେଟା ବର୍ଷକୁ ବିକିଲେ ବି ହେବ, ଆହୁରି ଲୋକ ଯାକ ଆମକୁ କାମ ଅଛି ଦିଅ ବୋଇଲେ 6 ମାସର ପିଲା ହେଲେ ମଧ୍ୟ ଦେଇଦେବାକୁ ପଡିବ।
ଦେଇଦେବାକୁ ପଡୁଛି।
ହଁ।
ହେଲେ 6 ମାସର ପିଲାକୁ ଆପଣ କେତେ ଲେଖା କେମିତି ବିକୁଛନ୍ତି?
6 ମାସଟାକୁ 5000, 4500 ସେମିତି ଦିଆହଉଛି।
ଦିଆହଉଛି।
ହଁ।
ଆଉ ବଡ କରିକି ଯଦି
ସେଟା ହଉଛି 6 ମାସ ହଉଛି ଏବେ।
ସେଟା 6 ମାସ।
ହଁ, ଆହୁରି ତାର ପଛରେ ପକେଇ ଦେଇଛନ୍ତି।
ସେଟା 6 ମାସଟା।
ହଁ।
ତା ପଛଟା ସେଟା।
ହଁ, ଏ ସେ ପିଲା।
ହଁ, ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଭିଡିଓରେ। ଭାଇ, ଟିକେ ସେପଟେ ବୁଲେଇ ଦିଅନ୍ତୁ, ସେଟା ଦେଖେଇଦେ।
ହୁଁ, ସେ ବୋଦାଟା।
ସେ ପାଖରେ ନେ। ହଁ, ଆର ପାଖରେ ନେ। କୁହନ୍ତୁ ହେଲେ, ଆପଣଙ୍କର ତ ଏବେ 55ଟା ଅଛି, ସେଠି ମାଇ ମନ୍ଦାରେ ବେଶୀ ବୋକା ରହିଲେ ଭଲ ନା?
ନାଇଁ, ବେଶୀ ରଖିଲେ ଭଲ ନାହିଁ।
ବୋଦା ଯେତେ ବେଗି ବେଗି ବଢିବେ ସେତେ ବିକିଦେବା କଥା।
ହୁଁ। ବୁଦା ମାନେ ବେଶୀ ଥିଲେ ବି ଲାଭ ନାହିଁ।
କାହିଁକି ଆଜ୍ଞା?
କାହିଁକି ବୋଲେ ସେ ତାଙ୍କର ଛୁଆ ମାନେ ସାନ ସାନ ହେଇଥିବ, ଆହୁରି ତଳି ପଡୁଥିବ।
ସେଥିପାଇଁ ବୋଲିକରି ବେଶୀ ଅଣ୍ଡିରା ରଖିବାକୁ ପଡିବ।
ରଖିବାକୁ
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଥିଲେ ବହୁତ ସୁନ୍ଦର କଥା। ବେଶୀ ମେଣ୍ଢା ଯଦି ଅଛି ବୋଇଲେ ଅଣ୍ଡିରା ମେଣ୍ଢାକୁ ବେଶୀ ରଖିବାକୁ ପଡିବ ନାହିଁ ବୋଲି କହୁଛନ୍ତି। କାହିଁକି ମାନେ ସେଟା ତାଙ୍କର ଇଏ ହେଇଯିବ ବୋଲି କହୁଛନ୍ତି। ସେଥିପାଇଁ ବୋଲିକରି ଆପଣ ଯଦି ରଖିବାକୁ ଚାହୁଁଛନ୍ତି ମାନେ ମାଇ ମନ୍ଦା ବେଶୀ ରଖିବେ, ଅଣ୍ଡିରା କମ ରଖିବେ। ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଇଏ ହେଲା, ଜ୍ୱର ହେଲେ ଆମେ ସେମାନଙ୍କୁ କେମିତି ଚିହ୍ନିବା?
ଜ୍ୱର ହେଲେ ତାର ନାକ ବାଟ ଚିଙ୍ଗାଣି ଗଳିଯିବ, ତାର କାନଟା ଏମିତି ଦେବ, ସେମିତି କରି ତୁନେ ରହିଯିବ। ତାପରେ ଆମେ ସେମିତି ହେଇଗଲା ମେଡିକାଲରେ ଫୋନ କରିବ ପଶୁ ଡାକ୍ତର ମାନଙ୍କୁ। ତାପରେ ତାଙ୍କ ମାନେ ଆସିକରି ମେଡିସିନ ଦେବେ, ବଟିକା ଦେବେ।
ତ କୁହନ୍ତୁ ଆଜ୍ଞା, ଆମେ ସେ ମେଣ୍ଢା ମାନଙ୍କୁ ଇଞ୍ଜେକ୍ସନ ଆମର ସରକାର ପାଖରେ କରୁଛନ୍ତି ନା ପ୍ରାଇଭେଟ?
ନାଇଁ, ସରକାର ଏକା କରୁଛନ୍ତି।
କେତେ ଗୋଟେ ମେଣ୍ଢା କେମିତି ନେଉଛନ୍ତି?
5 ଟଙ୍କା ନେଉଛନ୍ତି।
5 ଟଙ୍କା ନେଉଛନ୍ତି। ଓହୋ, ହେଲେ ଆପଣ 50ଟା ମେଣ୍ଢା ପାଇଁ ବି ସେ ହିସାବରେ 5 ଟଙ୍କା ହିସାବରେ ଦେଇ କରିକି ଦେଉଛନ୍ତି। ଆଉ କୁହନ୍ତୁ, ବର୍ଷେ ଯଦି ଆମେ ଗୋଟେ ମେଣ୍ଢା ବଢେଇବା ପାଇଁ ହେଲେ କେତେ ବର୍ଷ ହେଲେ ସବୁଠୁ ଟିକେ ମଜବୁତ ବଡ ମେଣ୍ଢା ହବ ଦେଶୀର?
ବର୍ଷେ ହେଇଗଲେ ତ ସରି, 12 ମାସ ହେଇଗଲେ ତ ବଡଟା ହେଇଯିବ। 12,000 ଟଙ୍କା ଗ୍ୟାରେଣ୍ଟି। କଥା ନ ଫୁଟନ 12,000, 13,000।
12,000, 13,000 ଟଙ୍କାରେ ନେଇଯିବେ ସେଟା।
ହଁ।
ଠିକ ଅଛି।
ସେଟା ଯତ୍ନ କରିବାର ଅଛି, ରଖିଦେଲେ ଲାଭ ନାହିଁ, ତାକୁ ଯତ୍ନ କରିବାର ଅଛି।
ହଁ, ମେଣ୍ଢାକୁ ଆଜ୍ଞା କୁହନ୍ତୁ, କେମିତି ଆମେ ଭଲରେ ଯତ୍ନ ବୋଲେ କେମିତି ଯତ୍ନ କରିବ କୁହନ୍ତୁ ଟିକେ।
ସେଟାକୁ ଯତ୍ନ କରିବ ବୋଲେ ତାକୁ ସକାଳ ପାଇଲେ ସଫାସୁତୁରା କରିବା ଅଛି ନଦୀରେ ନେଇକରି। ତାପରେ ସେଆଡ଼େ ଆଣିବୁ, ତାପରେ ଟିକେ କରାରେ ବାନ୍ଧିବୁ, ତାପରେ ଛାଇରେ ବାନ୍ଧି କରି ଟିକେ ଘାସ ପକେଇବୁ, ତାପରେ ତୋରାଣି ପାଣି ଦେବୁ।
ଏଟା କେତେବେଳକୁ କେତେବେଳେ ତୋରାଣି ପାଣି?
ସେଟା ହିସାବ ତ ଦେଖି କରି ତ ଟାଇମ ହଁ।
ସମୟ ସକାଳ ହଉ, ସନ୍ଧ୍ୟା ହଉ।
ସେମିତି କରିବୁ ବୋଲେ ଶୀଘ୍ର ବଢିଯିବ, ଶୀଘ୍ର ଆମକୁ ବି ପଇସା ହେଇଯିବ।
ପଇସା ହେଇଯିବ।
ହଁ।
ଆଉ ତାଙ୍କୁ ଯତ୍ନ ଟିକେ କରବା ନାହିଁ ବୋଲେ ଟିକେ ରୋଗ ବେମାର ଭଳିଆ ପୁରା ମଇଳା ଏମିତି ହେଇକରି ଟିକେ
ମଇଳା ହେଇକରି ରହିଯିବ, ଟିକେ ଦୁର୍ବଳ ହେଇକରି ହେବ।
ହେଲେ ସେମାନଙ୍କୁ ବର୍ଷା ମାସରେ କେମିତି ଆପଣ ତ ବାହାରେ ଚରଉଛନ୍ତି ନା କେମିତି?
ବର୍ଷା ମାସରେ ବାହାର ନେଇକରି ଚରେ ଗ୍ରାଉଣ୍ଡ ଚର।
ସେତେବେଳେ ସେମାନଙ୍କୁ ବାଧା ଅସୁବିଧା କିଛି?
ନାଇଁ, ତାଙ୍କ ବର୍ଷା କିଛି ଚିନ୍ତା କରିବେନି, ଖରା ମାତ୍ର ପାରିବେନି।
ଖରା ପାରିବେ ନାହିଁ।
ହୁଁ, ଖରା ମାସରେ ହେଲେ ଆମେ ବାରଟାକୁ ନେଇକରି ପାଣି ଗଦେଇ କରି ଆହୁରି ଚରେଇବୁ।
ପାଣି ନଦୀ ନେଇକରି ପାଣି ଗଦେଇ କରି ଚରେଇବାକୁ। ମାତ୍ର ବର୍ଷା ମାସରେ
ଯେତିକି ବର୍ଷା ହେଲେ ବି ତାଙ୍କ ଖାତର କରିବେନି।
ମଇଁଷି ଆମର ପୋଡ ଭଳିଆ।
ମଇଁଷି ଭଳିଆ।
ଛେଳି କିନ୍ତୁ ସେମିତି
ଚାଲି ପାରିବ ନାହିଁ ବର୍ଷା।
ଠିକ ଅଛି, ଆପଣ ତ ଆଉ ସୁନ୍ଦର କଥା କହିଲେ। ଆଉ ଟିକେ ଆମର ଦର୍ଶକ ମାନଙ୍କୁ ଆପଣ ଟିକେ କହିଦିଅନ୍ତୁ ଏ ମେଣ୍ଢା ବିଷୟରେ, ମେଣ୍ଢା ପାଳନ କଲେ ଲାଭ ଅଛି କି ଲାଭ ନାହିଁ ଟିକେ କହିଦିଅନ୍ତୁ।
ମେଣ୍ଢା କେମିତି ଲାଭ ନାହିଁ, ଲାଭ ଅଛି ଏକା। ଗୋଟେ ଛୁଆ ଜନ୍ମ କରିବ, 6 ମାସ ଗୋଟେ ଛୁଆ ଜନ୍ମ କରିବ, ସେଟା 6 ମାସରେ ସେ ଛୁଆଟା ତମେ ଏବେ ଦେଖେଇଲ ପରା, ସେଟା ଜାଣିଲ ପରା। ଏତେ ଶୀଘ୍ର ବଢିଯିବ ମେଣ୍ଢାଟା। ଛେଳି ଦୁଇଟା ପକେଇବ ସିନା ଏତେ ଶୀଘ୍ର ବଢିବ ନା। ତା ଛେଳି କଣ ସେ କରଡା ରୋଗ ଧରି ପକେଇବ ତୁଣ୍ଡରେ, କିସ୍ କିସ୍ ହେଇଯିବ, ସେମିତି ହେଇଯିବ।
ମେଣ୍ଢାକୁ ଛେଳି ଠାରୁ କମ
ହଁ, ମେଣ୍ଢାକୁ ଏତେ ରୋଗ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ମାନେ ତ
ମେଣ୍ଢାକୁ ରୋଗ ହେବ ବୋଲେ ସେଟା ଚିଙ୍ଗାଣି ବାଟେ ଗଳିଯିବ, ସେଟା ଡେଇଁ କରି ଗୋଟେ ମାରି ପଟକିନା ମରିଯିବ।
ଛେଳି?
ମେଣ୍ଢା।
ହଁ, ମେଣ୍ଢା।
ହଁ।
ମେଣ୍ଢାକୁ ସେତେ ରୋଗ ବି ଇଫେକ୍ଟ କରିବ ନାହିଁ। ପୁରା ଟିକେ ସମ୍ଭାଳିବା ଶକ୍ତି ବି ଟିକେ ଅଛି ମେଣ୍ଢାକୁ, ଛେଳି ଠାରୁ ମେଣ୍ଢାକୁ କମ ରୋଗ କା। ତ ଆଜ୍ଞା, ଆପଣ ତ ଆମକୁ ଆମର ଦଶହରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ହଁ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ ଆଜ୍ଞାଙ୍କୁ ପଚାରୁଥିଲୁ ମେଣ୍ଢା ଚାଷ ବିଷୟରେ, ଆପଣମାନେ ତ ଦେଖିପାରୁଥିଲେ। ଆଉ ସେପଟେ ମେଣ୍ଢା ମାନେ ବି ପଳେଇ ଗଲେ। ଏବେ ଆପଣମାନଙ୍କୁ ଗୁହାଳରେ ଯାଇକି
ମାଇ ମେଣ୍ଢା ବନ୍ଧା ହେଇଛି। ଆଉ ଏଇଟା ହେଉଛି ଗୁହାଳ। ଏପଟେ ଦେଖନ୍ତୁ, ପୁରା କଂକ୍ରିଟ କରିଛନ୍ତି ଆଉ ତଳ ପୁରା କଂକ୍ରିଟ ହେଇଛି, ସାଇଡରେ ବାଡ଼ କରିଛନ୍ତି। ଦେଖନ୍ତୁ ପିଲା।